ଘର କୋଉଠି?
ସାନ୍ତରାପୁର।
କ'ଣ ଅସୁବିଧା ହେଇଛି ଆଜି ଏସ୍ଟିଏମ୍ରେ?
ସାର୍, ମୋର ଘର ଯାଇଥିଲା, କାଟି ଦେଇଛନ୍ତି, ସରପଞ୍ଚ ହେରିକା ମିଶିକିରି କାଟିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି? ମୁଁ ଚାହୁଁଛି ମୋର ଘର ଦରକାର। ଆମେ 5 ଭାଇ 3 ବଖରା ଘର, ମୋ ଜେଜେ ଶ୍ୱଶୁର ଅମଳ ଘର, ମୋର ଘର ନାହିଁ। ମୁଁ ଗୋଟେ ଭାଷୁଣୀ ଝିଅ, ଗୋଟେ ପର ଘରେ ରହିଛି, ପର ଘରେ ଆଶ୍ରିତ ନେଇଛି। ତେଣୁକରି ମୋତେ ଘର ଯେମିତି ହେଲେ ଦିଆଯାଉ। ମୋ ଘର କାହିଁକି କଟାଗଲା, ମୋତେ ଏଇଟା ରିଚେକିଂ କରାଯାଉ। ଏମିତି କେତେ ଲୋକଙ୍କର ହେଇଛି, ସେ ସରପଞ୍ଚ ତା ଇଚ୍ଛାରେ ଘର ଦେଇଛି। କେଉଁ କେଉଁ ଲୋକମାନଙ୍କୁ ମିଳିଛି? ମୁଁ ମୋ ଛୁଆଙ୍କୁ ଧରି ପଳେଇ ଆସିଲି, ବର୍ଷା ହେଲା, ମୁଁ କିଛି ଜାଣିନି। ଯାଆନ୍ତୁ ଆପଣ ଚେକ୍ କରାଯାଉ, କେଉଁ କେଉଁ ଲୋକଙ୍କୁ ଦିଆଯାଇଛି, କେଉଁ କେଉଁ ଲୋକ ପାଇବା ଯୋଗ୍ୟ, ସେମାନଙ୍କ ଘର ଚାଳ ଘର ପଡ଼ିଛି। ଆମେ ଦାବି କରୁଛୁ ଆଉ ଥରେ ରିଚେକିଂ ହେଇଯାଉ। ଆମର କ'ଣ ସାର୍, ରୁହ, କ'ଣ ସାର୍, ଆକ୍ଚୁଆଲି ସରପଞ୍ଚ କଥାରେ ଧେଇ ଧେଇ ହେଉଛନ୍ତି। ମୋର ରିଚେକିଂ କରାଯାଉ। କ'ଣ ସାର୍, କ'ଣ ପାଇଁ କାଟିଲେ, ମୋତେ ତାର ତଦନ୍ତ କରିକି ମୋତେ ଗୋଟେ ରିପୋର୍ଟ ଦିଅନ୍ତୁ, କାହିଁକି କାଟିଗଲେ ଘର, କାହିଁକି ଘର ନାହିଁ।
ପଞ୍ଚାୟତର ନୂଆମହୁଲି ଗ୍ରାମର ଜଣେ ସଦସ୍ୟ। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପରିଡ଼ା। ଆମ ପଞ୍ଚାୟତରେ ଯେଉଁମାନଙ୍କର ବଡ଼ ବଡ଼ ସୋରୁମ୍ ଅଛି, କୋଟି କୋଟି ଟଙ୍କାର ଇଲେକ୍ଟ୍ରିକ୍ ଦୋକାନ ଅଛି, ଆଉ 2 ମହଲା 3 ମହଲା ଘର ଅଛି, ସେଇମାନେ ଘର ପାଇଛନ୍ତି। କିନ୍ତୁ ଆମର ଯିଏ ଯୋଗ୍ୟ ହିତାଧିକାରୀ ସେମାନେ କେହି ଘର ପାଇନାହାନ୍ତି, ସେମାନଙ୍କର କଟିଯାଇଛି। ଆଉ ଆମ ପଞ୍ଚାୟତକୁ ଯେଉଁ ବ୍ଲକର ଅଧିକାରୀ ଯାଇଥିଲେ, ଯେଉଁ ଲେଡ଼ିଜ୍ ମାନେ ତାଙ୍କୁ ବି କଥା କହିପାରିନାହାନ୍ତି, ସେମାନେ ଏମିତି ଚିଡ଼ିକି ହେଲେ ତାକୁ ଯେ ସେ ଲାଷ୍ଟ ବେଳକୁ ମୁଣ୍ଡ ତଳକୁ ନଇକିନା ରହିଲେ। ତାଙ୍କ ଇଚ୍ଛା ଯାହା ହେଲା ଚେକିଂ କଲେ, ଫଟୋ ଉଠାଇଲେ। ତାପରେ ଆମର ଫାଷ୍ଟ ଲିଷ୍ଟ ଆସିଲା, ସେକେଣ୍ଡ ଲିଷ୍ଟ ଆସିଲା, ଥାର୍ଡ଼ ଲିଷ୍ଟରେ ଯେଉଁମାନେ ବଡ଼ ଲୋକ ସେଇମାନଙ୍କୁ ଘର ଦିଆଯାଇଛି, ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଗୋଟିଏ ବି ଘର ଦିଆଯାଇ ନାହିଁ। ଆମ ପଞ୍ଚାୟତରେ ଯିଏ ଗରିବ ଅଛି ସେ ଗୋଟିଏ ବି ଘର ପାଇନି। ଯେଉଁ ଯେ ଆମର ଲିଗାଲ ହିସାବରେ ଘର ଦିଆଯାଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇବା ଦରକାର ସେଇମାନେ ଘର ପାଆନ୍ତୁ। ଘର 22ଟି ଯାକ ପଞ୍ଚାୟତ ଇନକ୍ୱାରି ହେଉ ଆଉ ଥରେ, ଆଉ ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ଘର ଦିଆଯାଉ।
ରୋଜି ବେହେରା, ବ୍ରହ୍ମପୁର ଆସିଛି, ସାରୁଆଳି ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ସାର୍, ମୋର ଏଇଠି ତିନିଥର ଘର ଆସିଲାଣି, ଘର କଟି କଟି ଯାଉଛି, ଲିଷ୍ଟ ଆସୁଛି, ଘର କଟି ଯାଉଛି। ତାମାନେ କ'ଣ ପଇସା ଦେଇନା କାରବାର କରୁଛନ୍ତି? ମୋର କ'ଣ ଘର ପାଇବା ଯୋଗ୍ୟ ନୁହଁ? ମୁଁ ତ ଚାଳ ଘରେ ନା, ମୁଁ ଖଟି ଖାଉଛି, ମୋ ସ୍ୱାମୀ ରାଜମିସ୍ତ୍ରୀ, ତାମାନେ ମୁଁ ଘର ପାଇବିନି ଆସିବା ପାଇଁ?
ନା, ଗାଁର ଅନ୍ୟ କୋଉ ଲୋକ ଯୋଉ
ପାଇନାହାନ୍ତି। ଆମ ଗାଁଟା ଟୋଟାଲଟା ମାନେ କୋଠା ଘର ହେଇଛି, ଆମେ ଜମା 7 ଜଣ ପାଇନୁ ଘର। ପାଇଛନ୍ତି ନା ସାର୍, ମୁଁ କେମିତି ଇଲିଗାଲି କହିଦେବି ନା?
ଆମର ଆଇନ ଅନୁଯାୟୀ ଆମର ଯାହା ଇନକ୍ୱାରି ଟିମ୍ ଗଠନ ହେଇଥିଲା, ଇନକ୍ୱାରି ଟିମ୍ 22 ଯାକ ପଞ୍ଚାୟତରେ ସବୁ ଯେଉଁ ଆସିଥିଲା ଲିଷ୍ଟ ଥିଲା, ସେ ଲିଷ୍ଟ ସମସ୍ତଙ୍କ ଘରକୁ ଡୋର ଟୁ ଡୋର ସର୍ଭେ କରିଥିଲେ ଏବଂ ସର୍ଭେ କଲା ପରେ ଯାହା ଲିଷ୍ଟ ଥିଲା ତାକୁ ଆମର ଯାହା ପ୍ରାବଧାନ ଅଛି ଗ୍ରାମ ସଭା, ଯଦି ବି ଗ୍ରାମ ସଭାରେ ସେଠି ଲୋକମାନେ କହିବେ ୟା ଭିତରେ କୋଉଠି ଯେଉଁ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ କଥା କହୁଛନ୍ତି, ସେ ଯୋଗ୍ୟ କିଏ ଅଯୋଗ୍ୟ କିଏ, ସେଇଠୁ ଗ୍ରାମ ସଭାରୁ ହିଁ ସୁପାରିଶ ହେବା କଥା। ସେଥିପାଇଁ ଆମେ ସବୁ ପଞ୍ଚାୟତ ଗ୍ରାମ ସଭା ଅନୁଷ୍ଠିତ କରାଉଛୁ। ସେଠୁ ସେଠିକା ସୁପାରିଶ ଆସିବ ଆମ ପାଖକୁ, ଆକ୍ଚୁଆଲି କ'ଣ ଫ୍ୟାକ୍ଟ ଅଛି, ତାପରେ ସେ ଫ୍ୟାକ୍ଟକୁ ଆଇନ ଅନୁଯାୟୀ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କଲା ପରେ ଯଥାରୀତି ପଦକ୍ଷେପ ନିଆଯିବ। ସେଥିପାଇଁ ଜନସାଧାରଣଙ୍କୁ ଅପିଲ କରୁଛୁ, ଗ୍ରାମସଭା ସେମାନେ କୋଅପରେଟ୍ କରିବା ଉଚିତ ଏବଂ ଗ୍ରାମସଭାଟାକୁ ସୁରୁଖୁରୁରେ ଶୃଙ୍ଖଳାର ସହ ଯେମିତି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତାର ଗୋଟେ ଯେମିତି ସୁସଜ୍ଜିତ ଭାବେ କରାଯିବ, ସେଥିପାଇଁ ସେମାନେ ସହଯୋଗ କରିବାକୁ ପ୍ରଶାସନକୁ ଅନୁରୋଧ କରାଯାଉଛି।